ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମର ଲାଷ୍ଟ ମିନିଟ୍ ରିଭିଜନ୍ ସିରିଜ୍, ଯେଉଁଟାକି ତୁମର SA 1କୁ ଆଖି ଆଗରେ ରଖିକି ପ୍ରସ୍ତୁତ କରାଯାଇଛି, ସେଥିରେ ଆଜି ଆମେ ରାଜନୀତି ବିଜ୍ଞାନ ଡିସ୍କସନ୍ କରିବା। ପ୍ରଥମ ପାଠ ଯେଉଁଟା ଆମର ରହିଛି ଭାରତରେ ଗଣତନ୍ତ୍ର, ଅର୍ଥାତ ଭାରତରେ ଗଣତନ୍ତ୍ର ଯେଉଁ ବିଷୟଟା, ତା ବିଷୟରେ ଆଜି ଆମେ ପୁରା ଚାପ୍ଟରର, ଏଇଟା ହେଉଛି ପାର୍ଟ 1, ଅର୍ଥାତ ଭାରତରେ ଗଣତନ୍ତ୍ରର ସେକେଣ୍ଡ ପାର୍ଟ ପୁଣି ଆସିବ। ଆଉ ଏଇଟା ହେଉଛି ଆମେ କେମିତି ଡିସ୍କସନ୍ କରିବା ନା MCQ question ସହ। କେମିତି ନା ୱିଥ୍ MCQ, ଅର୍ଥାତ MCQ question ସହ ଆମେ ଆକୁ ଡିସ୍କସନ୍ କରିବା। ତାହେଲେ ତୁମେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅ, ଯାହାଦ୍ୱାରା ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖ, ପ୍ରଥମ କୋଶ୍ଚିନ୍ ଅଛି, ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି? ତାହେଲେ କେଉଁ ସମ୍ପ୍ରଦାୟରୁ ଆମର ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେତେ ଜଣ ନା ଆଙ୍ଗ୍ଲୋ ଭାରତୀୟ। ଆଙ୍ଗ୍ଲୋ ଭାରତୀୟକୁ ଲୋକସଭାକୁ ନିର୍ବାଚନ କରିଥାନ୍ତି। ଆଉ କେତେ ଜଣ ନା ଦୁଇ ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ରାଷ୍ଟ୍ରପତି ଲୋକସଭାକୁ ଆମର ମନୋନୀତ କରିଥାନ୍ତି। ବୁଝିପାରିଲ? ଆମର ଲୋକସଭାର ସର୍ବୋଚ୍ଚ ସିଟ୍ ସଂଖ୍ୟା ହେଲା କେତେ? 552। କିନ୍ତୁ ବର୍ତ୍ତମାନ କେତେ ଅଛି? 545। ଏଟାକୁ ମଧ୍ୟ ମନେ ରଖିବ, ଏଇ 545ରୁ ଦୁଇ ଜଣ ଆମର ହେଲେ କ'ଣ? ଆଙ୍ଗ୍ଲୋ ଭାରତୀୟ। ବୁଝିପାରିଲ? ଏଇ ଡାଟା ଗୁଡ଼ାକୁ ମଧ୍ୟ ତମେ ଖାତାରେ ଲେଖିଦିଅ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖିବା ଦ୍ୱିତୀୟ କୋଶ୍ଚିନ୍। ଦେଖ, ଦ୍ୱିତୀୟ କୋଶ୍ଚିନ୍ କ'ଣ ଦେଇଛି? 1889 ମସିହା ପର୍ଯ୍ୟନ୍ତ ନିର୍ବାଚନ ଆୟୋଗରେ କେତେ ଜଣ ଆୟୁକ୍ତ ନିଯୁକ୍ତି ପାଉଥିଲେ? ତାହେଲେ କେତେ ଜଣ? ଏହାର ଆମର ରାଇଟ୍ ଆନ୍ସର୍ ହେବ କେତେ ନା ଜଣେ। 1889 ପର୍ଯ୍ୟନ୍ତ ନିର୍ବାଚନ ଆୟୋଗରେ କେତେ ଜଣ ନିଯୁକ୍ତି ପାଉଥିଲେ? ଜଣେ ଆମର ନିଯୁକ୍ତି ପାଉଥିଲେ। ଦେଖିବା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଅଛି? ଭାରତରେ ସାଧାରଣ ନିର୍ବାଚନ ପରିଚାଳନାର ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଛି? ତାହେଲେ ସାଧାରଣ ନିର୍ବାଚନ ଦାୟିତ୍ୱ କାହା ଉପରେ ଅଛି? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ନିର୍ବାଚନ ଆୟୋଗ ନା ରାଜ୍ୟ ନିର୍ବାଚନ? ଆମ ରାଇଟ୍ ଆନ୍ସର୍ ହେବ କ'ଣ? ନିର୍ବାଚନ ଆୟୋଗ ହେଇଯିବ ଆମର ରାଇଟ୍ ଆନ୍ସର୍। ନିର୍ବାଚନ ଆୟୋଗଙ୍କ ଉପରେ ନିର୍ବାଚନ ପରିଚାଳନାର ଦାୟିତ୍ୱ ନ୍ୟସ୍ତ କରାଯାଇଅଛି। ମନେ ରଖିଦେବ ଏଟା। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ଦେଖ, କହିଛି ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? କିଏ? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ମୁଖ୍ୟ ବିଚାରପତି ନା ଗୃହମନ୍ତ୍ରୀ? ତାହେଲେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଏଟା ତମ ପରୀକ୍ଷା ଦର୍ପଣରେ ଏଇ କୋଶ୍ଚିନ୍ଟା ଥିଲା, ଆର ବର୍ଷ ଯେଉଁ ପରୀକ୍ଷା ଦର୍ପଣ ଆସିଥିଲା। ଦେଖିବା ନେକ୍ସଟ କୋଶ୍ଚିନ୍, 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? କିଏ ସ୍ୱାଧୀନ ପ୍ରାର୍ଥୀଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ତାହେଲେ 5 ନମ୍ବର ଆମର ରାଇଟ୍ ଆନ୍ସର ହେବ କ'ଣ ନା ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ କି ଆମର ସ୍ୱାଧୀନ ପ୍ରାର୍ଥୀଙ୍କୁ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି। ଦେଖ 6 ନମ୍ବର। 6 ନମ୍ବର କ'ଣ କହିଛି? ଆମ ଦେଶରେ କେତୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ରହିଛି? କେତୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ? ଟିକେ ପୂର୍ବରୁ କହିଥିଲି। ଦେଖ, ୟାର ଅପସନ୍ ଗୁଡ଼ିକ ଏକରେ ଅଛି। ଦେଖ, ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି ବା କିମ୍ବା ଏଟାକୁ ଆଉ କ'ଣ ପଚରା ଯାଇପାରିବ ନା ଲୋକସଭାର ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା କେତେ? ଏଇନା କହିଥିଲି କେତେ? 543। 543 ଆମର କ'ଣ ଅଛନ୍ତି ନିର୍ବାଚିତ, ଆଉ ଦୁଇ ଜଣ ଆମର ଆଙ୍ଗ୍ଲୋ ଇଣ୍ଡିଆନ୍ ଅଛନ୍ତି। ଟୋଟାଲ ବର୍ତ୍ତମାନ କେତେ ଅଛନ୍ତି? 545। ଏଇନା ଟିକେ ପୂର୍ବରୁ କହିଥିଲି। ତେଣୁ ମନେ ରଖିଦେବ, ଏଟାକୁ ମଧ୍ୟ ମନେ ରଖିଦେବ। କୋଶ୍ଚିନ୍ ଦୁଇ ପ୍ରକାର ପଚରା ଯାଇପାରିବ। ଦେଖିବା 7 ନମ୍ବର କୋଶ୍ଚିନ୍। ଲୋକସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟ ମନୋନୀତ କରନ୍ତି? ଏଟା ବି ତମକୁ କହିଦେଇଛି, କେତେ ଜଣ? ଦୁଇ ଜଣ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? 8 ନମ୍ବର, ରାଷ୍ଟ୍ରପତି ନିର୍ବାଚନରେ କେଉଁମାନେ ଅଂଶଗ୍ରହଣ କରନ୍ତି ନାହିଁ? କେଉଁମାନେ? ବିଧାନସଭାର ନିର୍ବାଚିତ ସଦସ୍ୟ ନା ବିଧାନ ପରିଷଦର ନିର୍ବାଚିତ ସଦସ୍ୟ ନା ଲୋକସଭାର ନିର୍ବାଚିତ ସଦସ୍ୟ ନା ରାଜ୍ୟସଭାର ନିର୍ବାଚିତ ସଦସ୍ୟ? ତାହେଲେ ରାଷ୍ଟ୍ରପତି ନିର୍ବାଚନରେ ବିଧାନସଭାର ନିର୍ବାଚିତ ସଦସ୍ୟ କରନ୍ତି, ଲୋକସଭା ବି କରନ୍ତି, ରାଜ୍ୟସଭାର ବି କରନ୍ତି, କିନ୍ତୁ ବିଧାନ ପରିଷଦର ନିର୍ବାଚିତ ସଦସ୍ୟ କରନ୍ତି ନାହିଁ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଏବେ ଦେଖିବା 9 ନମ୍ବର କୋଶ୍ଚିନ୍। 9 ନମ୍ବର ପ୍ରଶ୍ନ ଦେଇଛି, ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ତାହେଲେ ଆମର ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଏକ ତୃତୀୟାଂଶ। ଏକ ତୃତୀୟାଂଶ ସଭ୍ୟ ଆମର ରାଜ୍ୟ ବିଧାନସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ବୁଝିପାରିଲ? କାରଣ ବିଧାନ ପରିଷଦଟାର ସଭ୍ୟମାନେ ଆମର କିପରି ନିର୍ବାଚିତ ହୋଇଥାନ୍ତି? ପରୋକ୍ଷ ଭାବେ। କେମିତି? ପରୋକ୍ଷ। କିନ୍ତୁ ବିଧାନସଭା ଆମର ଯେଉଁଟା ଅଛି, ବିଧାନସଭାର ନିର୍ବାଚିତ ସଦସ୍ୟ ସେମାନେ କେମିତି ନା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ବୁଝିପାରିଲ? ଦେଖିବା 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ ଦେଇଛି, ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି? ତାହେଲେ କେତେ ଜଣ ପର୍ଯ୍ୟବେକ୍ଷକ ନା 3 ଜଣ ପର୍ଯ୍ୟବେକ୍ଷକ। କେତେ ଜଣ? 3 ଜଣ ପର୍ଯ୍ୟବେକ୍ଷକଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ନିର୍ବାଚନ ଆୟୋଗ ମଧ୍ୟ ନିଯୁକ୍ତି ଦେଇଥାନ୍ତି। ଏଟାକୁ ମଧ୍ୟ ମନେ ରଖିଦେବ ଯେ କିଏ ନିଯୁକ୍ତି ଦେଇଥାନ୍ତି। କିଏ ଆମର ହେଲେ କ'ଣ? ନିର୍ବାଚନ ଆୟୋଗ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସମ୍ବିଧାନର କେଉଁ ଧାରାରେ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଆସନ ସଂରକ୍ଷଣ କହିଲେ ଆମର SC କୁହ କିମ୍ବା ST କୁହ କିମ୍ବା OBC, general, ଏମାନଙ୍କ ପାଇଁ ଯେଉଁ ବ୍ୟବସ୍ଥାଟା, ସେଇ ସଂରକ୍ଷଣ ବ୍ୟବସ୍ଥାଟା କେଉଁ ଧାରାରେ ରହିଛି? ଧାରା 330 ନା ଧାରା 331 ନା ଧାରା 332 ନା ଧାରା 333? ତାହେଲେ ଆମ ରାଇଟ୍ ଆନ୍ସର ହେବ କ'ଣ ନା ଧାରା 332। କେତେ? ଧାରା 332ରେ ଆମର ସଂରକ୍ଷଣର ବ୍ୟବସ୍ଥା ରହିଛି। ବୁଝିପାରିଲ? ଦେଖିବା 12 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନ ଲୋକସଭାରେ କେତେ ଗୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷଣ କରାଯାଇଛି? ତାହେଲେ ଅନୁସୂଚିତ ଜନଜାତିଙ୍କ ପାଇଁ କେତୋଟି ନା 41ଟି ଆସନ ସଂରକ୍ଷଣ କରାଯାଇଛି। କେତୋଟି? 41ଟି ଆସନ। ମନେ ରଖିଦେବା ଏଟା, ଅନୁସୂଚିତ ଜନଜାତିଙ୍କ ପାଇଁ 41ଟି ଆସନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 13 ନମ୍ବର ପ୍ରଶ୍ନ କ'ଣ କହିଛି? ବିଧାନସଭାରେ କେତେ ଗୋଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷଣ କରାଯାଇଛି? ଅନୁସୂଚିତ ଜାତିଙ୍କ ପାଇଁ କେତୋଟି ନା 24ଟି। ବୁଝିଲ? ଜାତିଙ୍କ ପାଇଁ ହେଲା 24ଟି ଆଉ ଜନଜାତିଙ୍କ ପାଇଁ 41ଟି। ଦୁଇଟାଙ୍କ ମନେ ରଖିଦେବ, କନଫ୍ୟୁଜ୍ ହେବ ନାହିଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଲୋକସଭା ପାଇଁ କିଏ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ହୁଅନ୍ତି? ରିଟର୍ଣ୍ଣିଂ ଅଫିସର କିଏ ହୁଅନ୍ତି? ଜିଲ୍ଲାପାଳ ନା ଉପଜିଲ୍ଲାପାଳ ନା ନିର୍ବାଚନ ଅଧିକାରୀ ନା ପ୍ରିଜାଇଡିଂ ଅଧିକାରୀ? ତାହେଲେ ଲୋକସଭା ପାଇଁ କିଏ ରିଟର୍ଣ୍ଣିଂ ଅଫିସର? ଜିଲ୍ଲାପାଳ ଆମର ରିଟର୍ଣ୍ଣିଂ ଅଫିସର ଭାବେ ନିର୍ବାଚିତ ବା ନିଯୁକ୍ତି ପାଇଥାନ୍ତି। ବୁଝିପାରିଲ? ଦେଖିବା 15 ନମ୍ବର, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାର୍ଥୀମାନେ କାହା ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତି? କାହା ନିକଟରେ ପ୍ରାର୍ଥୀପତ୍ର? ଯେତେବେଳେ ବି ନିର୍ବାଚନ ହେବ, ଆଗ କ'ଣ ହେବ? ପ୍ରାର୍ଥୀପତ୍ର ଦାଖଲ ହେବ, ତାପରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, ତାପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା, ତାପରେ ପ୍ରଚାର, ତାପରେ ଯାଇକି ଆମର ଭୋଟ ହୁଏ। ଭୋଟ ପରେ ଗଣତି ହେଇକି ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଏ। ଏଇଭଳି ଭାବେ ଆମ ନିର୍ବାଚନ ଚାଲିଥାଏ। ତାହେଲେ ପ୍ରଥମ ପ୍ରକ୍ରିୟା ଯେଉଁଟା ପ୍ରାର୍ଥୀପତ୍ର ଦାଖଲ, ଏଇଟା କାହା ପାଖରେ କରିଥାନ୍ତି? ନିର୍ବାଚନ ଅଧିକାରୀ ନା ରାଜ୍ୟ ନିର୍ବାଚନ ଆୟୁକ୍ତ ନା ମୁଖ୍ୟ ନିର୍ବାଚନ ଆୟୁକ୍ତ ନା ରିଟର୍ଣ୍ଣିଂ ଅଫିସର? କାହା ପାଖରେ? ଆମ ରାଇଟ୍ ଆନ୍ସର ହେଇଯିବ ରିଟର୍ଣ୍ଣିଂ ଅଫିସର। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ପଡ଼ିଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ କହିଛି? ନିର୍ବାଚନ ଆଇନ ଅନୁସାରେ ବୈଧ ଘୋଷିତ ହୋଇଥିବା ପ୍ରାର୍ଥୀମାନଙ୍କର ଏକ ପୂର୍ଣ୍ଣାଙ୍ଗ ତାଲିକା କିଏ ପ୍ରସ୍ତୁତ କରିଥାନ୍ତି? ପୂର୍ଣ୍ଣାଙ୍ଗ ତାଲିକା ଯେଉଁଟା କହିଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା, ସେଟା କିଏ ଦେଇଥାନ୍ତି? ଆମର ରିଟର୍ଣ୍ଣିଂ ଅଫିସର ସେଟାକୁ ଆମର ପ୍ରକାଶ କରିଥାନ୍ତି। ବୁଝିପାରିଲ? ଦେଖିବା 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, 17 ନମ୍ବର କ୍ୱେଶ୍ଚିନ୍ କହିଛି, ନିର୍ବାଚନରେ ବିଜୟୀ ପ୍ରାର୍ଥୀମାନଙ୍କୁ ଏକ ସ୍ୱୀକୃତି ପତ୍ର କିଏ ପ୍ରଦାନ କରିଥାନ୍ତି? ତାହେଲେ ଗୋଟେ ତାଙ୍କୁ ପତ୍ର ଦିଆଯାଏ, ଯେଉଁଟାକୁ ଆମେ ସାର୍ଟିଫିକେଟ୍ ଯେମିତି ଆମର, ସେଇଭଳି ତାଙ୍କୁ ଗୋଟେ ପତ୍ର ଦିଆଯାଏ। ସେଇଟାରେ ଲେଖାଯାଇଥାଏ ସେମାନେ ବିଜୟୀ ହେଲେ ବୋଲି ତାଙ୍କୁ ଦିଆଯାଇଥାଏ ସେଇ ପତ୍ରଟାକୁ। ତାହେଲେ ସେଇ ପତ୍ରଟାକୁ କିଏ ଦେଇଥାନ୍ତି? ସେଇ ରିଟର୍ଣ୍ଣିଂ ଅଫିସର ମଧ୍ୟ ଦେଇଥାନ୍ତି। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ ହେବ, ସିଏ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଦାଖଲ ଯେଉଁ ଦେବେ, ତାପରେ ଶେଷରେ ଯିଏ ବିଜୟୀ ହେବ ତାକୁ ମଧ୍ୟ ସ୍ୱୀକୃତି ପତ୍ର କିଏ ଦେବେ? ଏ ରିଟର୍ଣ୍ଣିଂ ଅଫିସର ସ୍ୱୀକୃତି ପତ୍ର ଦେବେ। ବୁଝିପାରିଲ ଏତକ ନିର୍ବାଚନ ପ୍ରକ୍ରିୟା? ଦେଖିବା 18 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହା ଠାରୁ ନିର୍ବାଚନ ଆୟୋଗରେ ଜଣେ ମୁଖ୍ୟ ନିଯୁକ୍ତି ଆୟୁକ୍ତ ଆଉ 2 ଜଣ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦିଆଯାଇଛି? କେଉଁ ମସିହା ପରଠାରୁ? ଆମ ରାଇଟ୍ ଆନ୍ସର ହେଇଯିବ 1989। 1989 ପରଠାରୁ ଜଣେ ମୁଖ୍ୟ ନିଯୁକ୍ତି ଆୟୁକ୍ତ, ତାପରେ 2 ଜଣ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦିଆଯାଇଛି। ବୁଝିପାରିଲ ପିଲାମାନେ? ଏଇ କୋଶ୍ଚିନ୍ ଗୁଡ଼ିକର PDF ମୁଁ ଟେଲିଗ୍ରାମରେ ଦେଇଦେବି। ଆମ ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ସେଠୁ ଯାଇକି ତୁମେ ଜଏନ୍ ହେଇକି ଡାଉନଲୋଡ଼୍ କରିକି ପ୍ରାକ୍ଟିସ୍ କରିପାରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଦେଖିବା ନେକ୍ସଟ କୋଶ୍ଚିନ୍, 19 ନମ୍ବର କୋଶ୍ଚିନ୍ କ'ଣ କହିଛି? 19 ନମ୍ବର ପ୍ରଶ୍ନ ଦେଇଛି, ସମ୍ବିଧାନର 74ତମ ସଂଶୋଧନ ଆଇନ ବଳରେ ରାଜ୍ୟ ନିର୍ବାଚନ ଆୟୋଗ କାହାର ନିର୍ବାଚନ ପରିଚାଳନା କରନ୍ତି? ତାହେଲେ 19 ନମ୍ବର ଆମ ରାଇଟ୍ ଆନ୍ସର ହେଇଯିବ କ'ଣ? ରାଜ୍ୟ ନିର୍ବାଚନ ଆୟୋଗ କାହାର ନା ନଗରପାଳିକାର ନିର୍ବାଚନ ପରିଚାଳନା କରିଥାନ୍ତି। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖିବା 20 ନମ୍ବର କୋଶ୍ଚିନ୍। 20 ନମ୍ବର ପ୍ରଶ୍ନ କ'ଣ କହିଛି? କିଏ ନିର୍ବାଚନ ତାରିଖ ଓ ତତ୍ ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ଜାରି କରିଛନ୍ତି? ନିର୍ବାଚନ ଡେଟ୍, ନିର୍ବାଚନ କାର୍ଯ୍ୟସୂଚୀ, କେବେ ନିର୍ବାଚନ ହେବ, ଏସବୁ କିଏ କରିଥାନ୍ତି ନା ନିର୍ବାଚନ ଆୟୋଗ ଆମର ଏଇଭଳି ଭାବେ ବିଜ୍ଞପ୍ତି ଜାରି କରିଥାନ୍ତି। ଗୋଟେ ନୋଟିସ୍ ବାହାରିବ, ଏଇ ଦିନ ଆମର ନିର୍ବାଚନ, ଏଇ ଦିନ ପ୍ରାର୍ଥୀପତ୍ର ଦାଖଲ, ଏଇ ଦିନ ନିର୍ବାଚନ, ଏଇଭଳି ଭାବରେ ଗୋଟେ ନୋଟିସ୍ ବାହାରିଥାଏ। ସେଇ ନୋଟିସଟା କିଏ ଜାରି କରନ୍ତି? ନିର୍ବାଚନ ଆୟୋଗ ଜାରି କରିଥାନ୍ତି। ଦେଖିବା 21 ନମ୍ବର, ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? କାର୍ଯ୍ୟକାଳ କେତେ ବର୍ଷ? ଆମ ରାଇଟ୍ ଆନ୍ସର ହେଇଯିବ 6 ବର୍ଷ। ମୁଖ୍ୟ ନିର୍ବାଚନ ଆୟୁକ୍ତ କେତେ ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି? 6 ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି। ତାଙ୍କ ପରେ ଆଉ ଜଣେ ନୂଆ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି କରାଯାଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖିବା 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସମ୍ବିଧାନର କେଉଁ ଧାରାରେ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ବିଷୟରେ ସୂଚିତ ହୋଇଛି? 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ କେଉଁ ଧାରାରେ ଦେଇଛି? ଆମ ରାଇଟ୍ ଆନ୍ସର ହେଇଗଲା ସମ୍ବିଧାନର ଧାରା 324 ଅନୁସାରେ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ହେବାର ବିଷୟ ରହିଛି ବା ଉଲ୍ଲେଖ କରାଯାଇଛି। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପୋଲିଂ ଅଫିସର କେଉଁଠାରେ ନିଯୁକ୍ତି ପାଇଥାନ୍ତି? ପୋଲିଂ ଅଫିସର କେଉଁଠାରେ ନିଯୁକ୍ତି ପାଇଥାନ୍ତି? ଆମ 23 ନମ୍ବର ଆନ୍ସର କ'ଣ ହେଇଯିବ ନା ମତଦାନ କେନ୍ଦ୍ର, ଯେଉଁଠି ମତଦାନ ଅର୍ଥାତ୍ ଯେଉଁଠି ଭୋଟ ଦିଆଯାଏ ସେଇଠି ଆମର ଜଣେ ଅଫିସର ଥାନ୍ତି, ତାଙ୍କୁ କ'ଣ କୁହାଯାଏ? ପୋଲିଂ ଅଫିସର କୁହାଯାଏ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 24 ନମ୍ବର ପ୍ରଶ୍ନ କହିଛି, କାହା ଅନୁମତିରେ ପୁନଃ ମତ ଗଣତି କରାଯାଏ? ଅର୍ଥାତ ପୁଣି ଥରେ କାଉଣ୍ଟିଂ କରାଯାଏ, ପୁଣି ଥରେ ଭୋଟ ଗଣାଯାଏ। କାହା ଅନୁମତିରେ? ନିର୍ବାଚନ ଅଧିକାରୀ ନା ମୁଖ୍ୟ ନିର୍ବାଚନ ଆୟୁକ୍ତ ନା ରିଟର୍ଣ୍ଣିଂ ଅଫିସର ନା ପ୍ରିଜାଇଡିଂ ଅଫିସର? କାହା ଅନୁମତିରେ? ରିଟର୍ଣ୍ଣିଂ ଅଫିସରଙ୍କ ଅନୁମତିରେ ପୁନଃ ଗଣତି କରାଯାଇଥାଏ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର କ'ଣ କହିଛି? ନିର୍ବାଚନ ଫଟୋ ପରିଚୟ ପତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଥାଏ? କେଉଁଟି ନଥାଏ? ଠିକଣା ଥାଏ, ବୟସ ଥାଏ, ଜନ୍ମ ତାରିଖ ଥାଏ, କିନ୍ତୁ ବୃତ୍ତି ନଥାଏ। ଅର୍ଥାତ୍ ସିଏ କ'ଣ କାମ କରେ ସେଇଟା ଆମର କ'ଣ ନା ନିର୍ବାଚନ ଫଟୋ ପରିଚୟରେ ନଥାଏ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର, ମତଦାନ କେନ୍ଦ୍ରଠାରୁ କେତେ ଦୂରତା ମଧ୍ୟରେ କୌଣସି ପ୍ରକାର ନିର୍ବାଚନ ପ୍ରଚାର ନିଷେଧ କରାଯାଇଛି? କେତେ ଦୂରତା? ମିନିମମ୍ 100 ମିଟର। 100 ମିଟର ଭିତରେ ତମେ କିଛି କରିପାରିବ ନାହିଁ। ଯାହା ବି ତମେ ପ୍ରଚାର କରିବ, ନିର୍ବାଚନ ଯେଉଁଠି ମତଦାନ ଦିଆଯାଉଛି, ଭୋଟ ଦିଆଯାଉଛି, ତାର 100 ମିଟର ବାଦ ତମେ ପ୍ରଚାର କରାଯାଇପାରିବ। ଆଉ ଗୋଟେ କ୍ୱେଶ୍ଚିନ୍, କେତେ ଘଣ୍ଟା ପୂର୍ବରୁ? ଏଇଟା ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଅଛି, ମୁଁ ଏଇନା କହିଥାନ୍ତି। ସେ କହିଛି ଯେ ମତଦାନ ନିର୍ଦ୍ଧାରିତ ଦିନର କେତେ ସମୟ ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୁଏ? କେତେ ସମୟ ପୂର୍ବରୁ? 48 ଘଣ୍ଟା ପୂର୍ବରୁ। ଅର୍ଥାତ ମତଦାନ ଯେଉଁଦିନ ଥିବ, ମନେକର 21 ତାରିଖରେ ମତଦାନ ଅଛି, 21 ତାରିଖ 2 ଦିନ, 48 ଘଣ୍ଟା କହିଲେ 2 ଦିନ, 2 ଦିନ ପୂର୍ବରୁ ଆମର ନିର୍ବାଚନ ପ୍ରଚାର ବନ୍ଦ ହେବ। ଅର୍ଥାତ ଲାଷ୍ଟ 2 ଦିନ ତମେ ପ୍ରଚାର କରିପାରିବ ନାହିଁ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏରାକ ସବୁ ଖାତାରେ ନୋଟ୍ କରିଦେଇଥାଅ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ଦେଖିବା 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ବିଧାନସଭା ନିର୍ବାଚନ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ ହୋଇଥାନ୍ତି? କିଏ? 28 ନମ୍ବର ଆମ ରାଇଟ୍ ଆନ୍ସର ହେଇଯିବ ଉପଜିଲ୍ଲାପାଳ। କିଏ? ଉପଜିଲ୍ଲାପାଳ। ଆମେ ଗୋଟେ ଦେଖିଥିଲେ ଲୋକସଭା ନିର୍ବାଚନ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ହେଉଥିଲେ? ଜିଲ୍ଲାପାଳ। କିନ୍ତୁ ବିଧାନସଭା ନିର୍ବାଚନ ପାଇଁ କିଏ ହେବେ? ଉପଜିଲ୍ଲାପାଳ ହେଇଯିବେ ଆମର କ'ଣ ରିଟର୍ଣ୍ଣିଂ ଅଫିସର। ଦେଖିବା 29 ନମ୍ବର, ଭାରତରେ ଜନଗଣନା କେତେ ବର୍ଷ ବ୍ୟବଧାନରେ ହୋଇଥାଏ? କେତେ ବର୍ଷ? 5 ବର୍ଷ ନା 10 ବର୍ଷ ନା 12 ବର୍ଷ ନା 16 ବର୍ଷ? ଜନଗଣନାଟା ଆମର ପ୍ରତି 10 ବର୍ଷରେ ଥରେ ହୋଇଥାଏ। ଲାଷ୍ଟ ସେ ହେଇଥିଲା 2011, 2021ରେ ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ତାହା ତମର ହୋଇପାରିଲା ନାହିଁ। ତେଣୁ ପ୍ରତ୍ୟେକ 10 ବର୍ଷକୁ ଥରେ ଆମର ଜନଗଣନା ହୋଇଥାଏ। ଦେଖିବା 30 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। 30 ନମ୍ବର କ୍ୱେଶ୍ଚିନ୍ କହିଛି, ଦେଖ, ସମ୍ବିଧାନର କେଉଁ ଧାରାରେ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା କେଉଁ ଧାରାରେ ରହିଛି? ଧାରା 330। ଧାରା 330 ଅନୁଯାୟୀ ଆମର ସଂରକ୍ଷଣ ବ୍ୟବସ୍ଥା ରହିଛି। ବୁଝିପାରିଲ? ତାହେଲେ ପିଲାମାନେ, ଆଜି ପାଇଁ ଆମେ ଏଇ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିବା। ଆଉ ଯାହା ବି କ୍ୱେଶ୍ଚିନ୍ ରହିଲା, ଏରା 31 ନମ୍ବର ଅଛି, 32 ନମ୍ବର, ତାପରେ ଆହୁରି କ୍ୱେଶ୍ଚିନ୍ ଅଛି। ଆମେ 60ଟା କ୍ୱେଶ୍ଚିନ୍ ଏଇ ବିଷୟରେ ଡିସ୍କସ୍ କରିବା, ଯାହାଦ୍ୱାରା ତୁମର ସବୁ କନସେପ୍ଟ କ୍ଲିଅର ହେଇଯିବ। ତାହେଲେ ଆଜି ପାଇଁ ଏତିକି। ଯାହା ବି ତୁମ ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେଠି ମଧ୍ୟ ପଚାରି ପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି।